ଜୟ ହିନ୍ଦ। ଆଜିର ଏଇ ଫ୍ରେଶ୍ ଇଭିଏସ୍ର ଲାଇଭ୍ କ୍ଲାସ୍କୁ ପିଲାମାନେ ମୁଁ ସ୍ୱାଗତ କରୁଛି। ତ ଆମେ ଗତ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲୁ ନା, ଆମେ ଇଭିଏସ୍ର ଗତ କ୍ଲାସ୍ରେ ଡିସ୍କସନ୍ କରିଥିଲୁ ଯେ ଆମ ଯେଉଁ ପରିବେଶର ଉପାଦାନ, ଯାହା ମଧ୍ୟରେ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରି ଆସିଛୁ। ପ୍ରଥମେ କରିଥିଲେ ଆମେ ବାୟୁମଣ୍ଡଳ, ଠିକ୍ ଅଛି। ଏବଂ ଗତକାଲିର କ୍ଲାସ୍ ଯେତେବେଳେ ଆମର ଏଇ 8ଟା ବେଳେ ଗତକାଲିର ଯେଉଁ କ୍ଲାସ୍ ହେଇଥିଲା, ଆମେ ଡିସ୍କସନ୍ କରିଥିଲୁ ବାରିମଣ୍ଡଳ, ଠିକ୍ ଅଛି। ତ ଆଜି ଆମେ ଦୁଇଟା ମଣ୍ଡଳକୁ ଆଜି ଆମେ କମ୍ପ୍ଲିଟ୍ କରିବା, ଅର୍ଥାତ୍ ଅଶ୍ମମଣ୍ଡଳ ଏବଂ ହେଉଛି ଜୈବ ମଣ୍ଡଳ। ତେଣୁ ଏଇ ଦୁଇଟି ବିଷୟ ମଧ୍ୟ, ଏଇ ଦୁଇଟି ଟପିକ୍ ମଧ୍ୟ ବହୁତ ସାରା ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ତେଣୁ ଆଜିର ଏଇ ଯେଉଁ ଲାଇଭ୍ ସେକ୍ସନକୁ ଯେଉଁମାନେ ଏବେ ଦେଖୁଛ, ସେଇମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତୁମେ ଦେଖିବା ପାଇଁ ଚେଷ୍ଟା କର। କାହାକି ସେୟାର କରିବା ଦରକାର ନାହିଁ, ତୁମେ ନିଜେ ମନ ଦେଇକି ପଢ଼। ଯେଉଁ ପିଲାର ଦାୟିତ୍ୱ ଥିବ, ତାର ଯଦି ଟେନସନ୍ ଯଦି ଥିବ, ଚିନ୍ତା ଯଦି ଥିବ, ଠିକ୍ ଅଛି, ତାହେଲେ ସେ ନିଜେ ଆସିକି ଆଗତୁରା ସେ କ୍ଲାସ୍ରେ ଆଟେଣ୍ଡ କରିକି ଜଏନ୍ ହେବ। କାହା ପାଖକୁ ସେୟାର କରିବା କିଛି ଦରକାର ନାହିଁ। ତୁମେମାନେ ନିଜେ ହିଁ କ୍ଲାସ୍ କର। ତୁମେମାନେ ମୋର ତିନି ଜଣ ପିଲା ମାତ୍ର ଏଇ ଭିଡ଼ିଓଟିକୁ ପଢ଼, କିନ୍ତୁ ଭଲକି ପଢ଼, ମୁଁ ଏତକ ହିଁ ଚାହେଁ, ଠିକ୍ ଅଛି। ତ ଯେଉଁ ବି ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ କ୍ଲାସ୍ଟିକୁ ଆଟେଣ୍ଡ କରୁଛନ୍ତି, ତ ସେମାନେ କ୍ଲାସ୍ ଆଟେଣ୍ଡ କରିବା ପାଇଁ ରେଡ଼ି ତ? ୟେସ୍, ଠିକ୍ ଅଛି। ତ ଆଜିର ଏଇ କ୍ଲାସ୍କୁ ଆମେ ଷ୍ଟାର୍ଟ କରିଦେବା। ତ ପିଲାମାନେ, ଆମେ ଏବେ ବୁଝିବା ଯେ ଅଶ୍ମମଣ୍ଡଳ ବା ଶିଳାମଣ୍ଡଳ କ'ଣ ନା, ଏହା ପୃଥିବୀ ପୃଷ୍ଠର କଠିନ ପଦାର୍ଥକୁ ନେଇକି, ଯେମିତି ଗ୍ୟାସୀୟ ପଦାର୍ଥକୁ ନେଇକି ଆମର ବାୟୁମଣ୍ଡଳ ହେଇଛି। ହ୍ୟାଲୋ, ହଁ, ଯେମିତି ଗ୍ୟାସୀୟ ପଦାର୍ଥକୁ ନେଇକି ଆମର ବାୟୁମଣ୍ଡଳ ହେଇଛି, ଯେମିତି ଆମ ଜଳକୁ ନେଇକି ଆମର ବାରିମଣ୍ଡଳ ହେଇଛି, ତ ସେମିତି ସବୁ କଠିନ ପଦାର୍ଥକୁ ନେଇକି ଆମର ଅଶ୍ମମଣ୍ଡଳ ବା ଶିଳାମଣ୍ଡଳ ଗଠିତ ହୋଇଛି। ମୂର୍ତ୍ତିକା ଓ ଶିଳା ଏହାର ବିଭିନ୍ନ ସ୍ତରରେ ବିଭକ୍ତ। ଯେମିତି ଏଇଟା ସବୁ ଆମେ ପୂର୍ବରୁ ପଢ଼ିଛେ, ଷଷ୍ଠ ଶ୍ରେଣୀ ଭୂଗୋଳ ବହିରେ ପଢ଼ିଛେ, ଠିକ୍ ଅଛି। ଭୂତ୍ୱକ, କ୍ରଷ୍ଟ ପଢ଼ିଛେ, ବାହ୍ୟ ଆବରଣ ମେଣ୍ଟାଲ ପଢ଼ିଛେ ଏବଂ ଅନ୍ତ ଆବରଣ ଆମେ କୋର୍ ପଢ଼ିଛେ, ଠିକ୍ ଅଛି। ତ ଏହାକୁ ଆମେ ଏବେ ଡିସ୍କସନ୍ କରିବା। ତ ପିଲାମାନେ, ଭୂତ୍ୱକ କ'ଣ ନା, ଏହା ବାହ୍ୟ କଠିନ ମୂର୍ତ୍ତିକା ସ୍ତର। ଏହା ମୋଟେଇ 8ରୁ 40 କିଲୋମିଟର ବାହ୍ୟ କଠିନ ମୂର୍ତ୍ତିକା ସ୍ତର। ତ ପୃଥିବୀର ବାହ୍ୟ କଠିନ ମୂର୍ତ୍ତିକା ସ୍ତରକୁ କ'ଣ ବୋଲି କୁହାଯାଏ? ଭୂତ୍ୱକ ବୋଲି କୁହାଯାଏ, କ୍ରଷ୍ଟ ବୋଲି କୁହାଯାଏ, ଠିକ୍ ଅଛି। ତ ଜୀବଜଗତ ଖାଦ୍ୟ ବାସସ୍ଥାନ ପାଇଁ ଏହି ସ୍ତରଟି ନିର୍ଭରଶୀଳ। ତ ଆମେ ଯେଉଁଠି ଅଛେ, ଠିକ୍ ଅଛି, ଆମେ ଯେଉଁଠି ଅଛେ, ଏହାର ମୋଟେଇଟା ମାନେ ଏହାର ତଳୁ ଉପରକୁ ତାର ଯେଉଁ ଓସାରଟା, ଠିକ୍ ଅଛି, କେତେ ଅଛି ପିଲାମାନେ? 8ରୁ 40 କିଲୋମିଟର। ତ ମନେ ରହିଲା, 8ରୁ 40 କିଲୋମିଟର ପର୍ଯ୍ୟନ୍ତ କ'ଣ ଅଛି? ଭୂତ୍ୱକ ଅଛି। ଭୂତ୍ୱକରେ କ'ଣ ହୁଏ ନା, ଜୀବଜଗତ ବାସସ୍ଥାନ ଖାଦ୍ୟ ପାଇଁ ଏଇଟା ଉପଯୁକ୍ତ ସ୍ଥାନ ଅଶ୍ମମଣ୍ଡଳରେ, ଠିକ୍ ଅଛି। ତାପରେ ଦେଖ, ବାହ୍ୟ ଆବରଣ ମେଟାଲ। ଦେଖ ତ, ବାହ୍ୟ ଆବରଣ କ'ଣ ନା, ଭୂପୃଷ୍ଠର ଠିକ୍ ତଳ ସ୍ତରରେ ଏହାର ତରଳ ଅବସ୍ଥାରେ ଥାଏ। ଅଧିକାଂଶ ତରଳ ଧାତୁକୁ ନେଇ ଏହି ସ୍ତରଟି ଗଠିତ। ତ ଭୂତ୍ୱକ ତଳେ ବହୁତ ସାରା ଜିନିଷ ତରଳ ଅବସ୍ଥାରେ ଥାଏ। ତ ବହୁତ ତରଳ ଜିନିଷକୁ ନେଇକି ଏଇ ଯେଉଁ ସ୍ତର ଅର୍ଥାତ୍ ବାହ୍ୟ ଆବରଣଟି ଗଠିତ। ଆଗ୍ନେୟଗିରିରୁ ଉଦ୍ଗୀରଣ ସମୟରେ ଏହି ତରଳ ଧାତୁ ନିଷ୍କୃତ ହୋଇଥାଏ। ପିଲାମାନେ, ଅଗ୍ନି ଉଦ୍ଗୀରଣ ତୁମେ ଜାଣିଛ, ଆଗ୍ନେୟଗିରି ଯେଉଁ ଲାଭା ଯେଉଁ ବୋହିଯାଏ, ଠିକ୍ ଅଛି। ତ ସେଇଟା ହେଉଛି ତାର ମୋଟେଇ ଆମେ ଯଦି ଦେଖିବା ତ 2900ରୁ 3000 କିଲୋମିଟର ପର୍ଯ୍ୟନ୍ତ। ତ ଭୂତ୍ୱକର ମୋଟେଇ କେତେ ପିଲାମାନେ ଆମେ ଜାଣିଲେ ନା, 8ରୁ 40, ଠିକ୍ ଅଛି, 8ରୁ 40। କିନ୍ତୁ ଆମେ ଯଦି ଦେଖିବା ବାହ୍ୟ ଆବରଣ ସ୍ତର ହେଉଛି କେତେ ନା, 2900ରୁ 3000 କେତେ କ'ଣ କିଲୋମିଟର, ଠିକ୍ ଅଛି। ତାପରେ ଏବେ ଦେଖିବା ଆମେ ଅନ୍ତଃସ୍ଥଳ। ଅନ୍ତଃସ୍ଥଳ ଯେଉଁଟାକି ଆମେ କୋର୍ ବୋଲି କହିଥାଉ ପିଲାମାନେ, ଏହା ଲୁହା, ନିକେଲ ଏଗୁଡ଼ା ସବୁ ଧାତୁର ସ୍ତର। ତ ଆମ ଯେଉଁ ଲୁହା ଆବିଷ୍କାର କରାଯାଉଛି, ନିକେଲ, ତ ସେଇଟା ସବୁ କେଉଁ ସ୍ତରରେ ଥାଏ ନା, ଅଶ୍ମମଣ୍ଡଳର ସେ ପିଲାମାନେ ଅନ୍ତଃସ୍ଥଳରେ ଥାଏ। ଜୀବଜଗତ କେଉଁଠି ବାସ କରିବା ସମ୍ଭବ ନା, ଭୂତ୍ୱକରେ ବାସ କରିବା ସମ୍ଭବ, ଠିକ୍ ଅଛି। ଅଗ୍ନି ଉଦ୍ଗୀରଣ କେଉଁଠୁ ବାହାରେ ନା, ବାହ୍ୟ ଆବରଣ ବାହାରେ। ଅଗ୍ନି ଉଦ୍ଗୀରଣର ମୋଟେଇ କେତେ ନା 29ରୁ 30, 2900ରୁ 300 3000 କିଲୋମିଟର। ଏମିତି ସାରା ବିଭିନ୍ନ ସାରା ପ୍ରଶ୍ନ ଆସିବ ରେ, ବିଭିନ୍ନ ସାରା ପ୍ରଶ୍ନ ଆସିବ, ଖାଲି ଶୁଣିଲେ ତ ମନେ ରହିଯିବ, ଠିକ୍ ଅଛି। ତ ଆମେ ଯଦି ଦେଖିବା ଯେ କୋର୍ର ତାର ଯେଉଁ ବାହ୍ୟ ଭାଗର ହେଉଛି 2000, ଠିକ୍ ଅଛି, କେତେ? 2000 କିଲୋମିଟର ମୋଟେଇ ଏବଂ ଭିତରଟା ହେଉଛି କ'ଣ 2500ରୁ 2800 କିଲୋମିଟର ପର୍ଯ୍ୟନ୍ତ ଆସୁଛି, ଠିକ୍ ଅଛି। ତ ଇଏ ତୁମେ ତିନିଟା ବୁଝିପାରିଲ ନା ବୁଝିପାରିଲନି? ଭୂତ୍ୱକ, ବାହ୍ୟ ଆବରଣ ଏବଂ ଅନ୍ତଃସ୍ଥଳୀ, ଠିକ୍ ଅଛି। ଦେଖ, ତାପରେ ମୂର୍ତ୍ତିକା, ପାହାଡ଼, ପର୍ବତ ଆଦି ଅଶ୍ମମଣ୍ଡଳ ଅନ୍ତର୍ଭୁକ୍ତ। ଆମେ ଜାଣିଛେ ଅଶ୍ମମଣ୍ଡଳ ମାନେ ଶିଳାମଣ୍ଡଳ, ଶିଳାମଣ୍ଡଳ ମାନେ ସବୁ ଯେତିକ ସବୁ କଠିନ ପଦାର୍ଥ, କଠିନ ପଦାର୍ଥକୁ ନେଇକି ଆମର ଅଶ୍ମମଣ୍ଡଳଟା ଗଠିତ ହେଇଛି। ତ ଏହି ମଣ୍ଡଳ ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା, ରୂପାନ୍ତରିତ ଶିଳା ଦ୍ୱାରା ଗଠିତ ହୋଇଥାଏ। ଏଇଟା ସବୁ ତୁମେ ଆଗରୁ ପଢ଼ିଛ, ଇଂଲିଶ ବୁଝିବା କିଛି ଦରକାର ନାହିଁ, ତୁମେ ଖାଲି ଓଡ଼ିଆରେ ଖାଲି ମନେ ରଖିଦିଅ। ଯେହେତୁ ତୁମେ ଓଡ଼ିଆ ହାତ ତୁମେ ଆଗରୁ ପରିଚିତ ଅଛ, ତୁମେ ଠିକ୍ସେ ଜାଣିପାରିବ। ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସୁଛି।
ଏବେ ଦେଖିବା ମୂର୍ତ୍ତିକା। ପିଲାମାନେ, ମୂର୍ତ୍ତିକା ହେଉଛି ଅଶ୍ମମଣ୍ଡଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଅଶ୍ମମଣ୍ଡଳ ବାହ୍ୟ ସ୍ତର ମୂର୍ତ୍ତିକା ଦ୍ୱାରା ଗଠିତ ହୋଇଛି। ଆମେ ଯେମିତି ପଢ଼ିଲେ ଭୂତ୍ୱକଟା, ଠିକ୍ ଅଛି, 8ରୁ 40 କିଲୋମିଟର। ଏଥିରେ ଥିବା ଜୈବିକ ରାସାୟନିକ ପଦାର୍ଥ ମିଳିଥାଏ। ଠିକ୍ ଅଛି। ଉଦ୍ଭିଦ ଓ ପ୍ରାଣୀମାନଙ୍କର ଜୀବନ ଧାରଣରେ ଏହା ସାହାଯ୍ୟ କରେ। ଏହାର ଉପରେ ସବୁବେଳେ ଅନାବୃତ ରହିବା ଯୋଗୁଁ ଏହା ମୂର୍ତ୍ତିକା ବୃଦ୍ଧି କ୍ଷୟ ବୃଦ୍ଧି ଲାଗି ରହିଛି। ତ ଏହାର ଉପର ସ୍ତର ସବୁବେଳେ ଅନାବୃତ, ଆବୃତ୍ତି ଆକୁ କିଏ ଆବୃତ କରି ରଖିଛି କି? ଆକୁ କିଏ ଢାଙ୍କିକି ରଖିଛି କି? ମୂର୍ତ୍ତିକାଟାକୁ କିଏ ମାଟିଟାକୁ ଢାଙ୍କିକି ରଖିଛି କି? ଢାଙ୍କିକି ରଖିନାହାନ୍ତି। ତେଣୁ ଏଇଟା ମୂର୍ତ୍ତିକା କ୍ଷୟ ବୃଦ୍ଧି ଲାଗି ରହିଛି, ନଷ୍ଟ ବି ହେଉଛି, ବଢ଼ୁଛି ବି। ଠିକ୍ ଅଛି। ଏବେ ଦେଖିବା ଆମେ ମୂର୍ତ୍ତିକାର ସୃଷ୍ଟି। ପିଲାମାନେ, ଆମେ ଆଗରୁ ଜାଣିଛୁ ମୂର୍ତ୍ତିକା କେମିତି ସୃଷ୍ଟି ହୁଏ ନା ପୃଥିବୀ ପୃଷ୍ଠରେ ଶିଳା ଗୁଡ଼ିକ ଭୌତିକ, ଜୈବିକ କିମ୍ବା ରାସାୟନିକ ପଦାର୍ଥ ଦ୍ୱାରା ଛୋଟ ଛୋଟ ଖଣ୍ଡରେ ପରିଣତ ହୁଅନ୍ତି। ସେଇ ଛୋଟ ପଥର ଖଣ୍ଡ ଗୁଡ଼ିକ ବିଭିନ୍ନ ଜୀବଙ୍କ ଠାରୁ ନିର୍ଗତ ହୋଇଥିବା ଜୈବିକ ଅମ୍ଳ ସହ ଧୂଳିକଣାରେ ପରିଣତ ହୁଅନ୍ତି। ବୁଝିହେଲା? ଆମର ଯେଉଁ ଜୈବିକ କିମ୍ବା ଭୌତିକ ରାସାୟନିକ ପଦାର୍ଥରେ ସବୁ କ'ଣ ହୋଇଥାଏ ନା ଶିଳା ଗୁଡ଼ିକ ସବୁ ଖଣ୍ଡ ଖଣ୍ଡ ହୋଇଥାଏ, ମାନେ ପଥରଟା ସବୁ ଖଣ୍ଡ ଖଣ୍ଡ ହୋଇଥାଏ। ସେଇ ପଥର ମାନଙ୍କରେ ଜୀବମାନଙ୍କ ଠାରୁ ନିର୍ଗତ ହେଉଥିବା ଯେଉଁ ଜୈବିକ ଅମ୍ଳ ଧୂଳିକଣା ସବୁ ମିଶିଥାଏ। ତ କାଳକ୍ରମେ ଏଗୁଡ଼ା ସବୁ କ'ଣ ହେଇଥାଏ ନା ଧୂଳିକଣା ଜଳର ସଂସ୍ପର୍ଶରେ ଆସିବ। ହେଲା, ଧୂଳିକଣାଟା ଜଳର ସଂସ୍ପର୍ଶରେ, ଜଳ ସାଥିରେ ମିଶିଲେ ଧୀରେ ଧୀରେ ଏକ ପତଳା ଆସ୍ତରଣ ସୃଷ୍ଟି ହୋଇକି ସେ ମୂର୍ତ୍ତିକା ସୃଷ୍ଟି କରେ। ତ ମୂର୍ତ୍ତିକା କିପରି ସୃଷ୍ଟି ହୁଏ, ପରୀକ୍ଷାରେ ପଡ଼ିପାରିବ, 2 ମାର୍କିଆ କ୍ୱେଶ୍ଚନ୍। ଠିକ୍ ଅଛି। ସାଧାରଣତଃ ଆମେ ମୂର୍ତ୍ତିକାକୁ ତିନି ଭାଗରେ ବିଭକ୍ତ କରିଥାଉ। ମୂର୍ତ୍ତିକା, ସରି, ମୂର୍ତ୍ତିକାର ଆମର ଯେଉଁ ମାଟି ସୃଷ୍ଟିର ପ୍ରକ୍ରିୟାକୁ ଆମେ ତିନୋଟି ପ୍ରକ୍ରିୟା ରୂପେ ଆମେ ଭାଗ କରୁଛୁ। ତ ପ୍ରଥମ ପ୍ରକ୍ରିୟା କ'ଣ ପିଲାମାନେ? ଭୌତିକ ପ୍ରକ୍ରିୟା। ଏଇ ଭୌତିକ ପ୍ରକ୍ରିୟାର ଅର୍ଥ କ'ଣ ନା ପ୍ରାକୃତିକ ଉପାୟରେ ତାପମାତ୍ରା ପରିବର୍ତ୍ତନ, ବାୟୁ ପ୍ରବାହ, ଜଳ ପ୍ରବାହ ଦ୍ୱାରା ବିରାଟ ଖଣ୍ଡ ସଂକୋଚନ, ଠିକ୍ ଅଛି, ହୋଇ ଭଙ୍ଗା ମୂର୍ତ୍ତିକା ସୃଷ୍ଟି ହୁଏ। ଯେମିତିକା ଯେଉଁ ନଦୀ, ନଦୀକି ମଧ୍ୟ ବହୁତ ସାହାଯ୍ୟ କରେ, କାରଣ ସେ ସବୁ ବାଲି ଫାଲି ସବୁ ବୋହି ଆଣିବ, ଗୋଟେ ଜାଗାରେ ତାକୁ ପକାଇଦେବ, ସେଠି କିଛି ଦିନ ପରେ ଗୋଟେ ମୂର୍ତ୍ତିକା ସୃଷ୍ଟି ହେବ। ତ ଏମିତି କ'ଣ ନା ଆଉ କ'ଣ ବାୟୁ। ବାୟୁ ମାନେ କ'ଣ ନା ବାୟୁ କ'ଣ ହେବ ନା କିଛି ଜାଗାରେ ମନେକର ଧୂଳି ଥିବ, ତାକୁ ସେ ପବନରେ ଆସିକି ଉଡ଼େଇ ନେବ, ତାକୁ ନେଇକି ଗୋଟେ ଜାଗାରେ ତାକୁ ଦେଇକି ଜମା କରିଦେବ। ତ ସେଠି କିଛି ଦିନ ପରେ ମୂର୍ତ୍ତିକା ସୃଷ୍ଟି ହୋଇଯିବ। ଠିକ୍ ଅଛି। ତ ଏମିତି ସବୁ ମୂର୍ତ୍ତିକା ଭୌତିକ ପ୍ରକ୍ରିୟାରେ ମଧ୍ୟ ମୂର୍ତ୍ତିକା ସୃଷ୍ଟି ହୋଇଥାଏ। ଆଉ ଗୋଟେ କ'ଣ? ରାସାୟନିକ ପ୍ରକ୍ରିୟା। ରାସାୟନିକ ପ୍ରକ୍ରିୟା କ'ଣ ପିଲାମାନେ ନା ରାସାୟନିକ ପ୍ରକ୍ରିୟାରେ କ'ଣ ହେଇଥାଏ ନା ଜାରଣ, ବିଜାରଣ, ଅମ୍ଳ ପ୍ରକ୍ରିୟା, ଦ୍ରବୀଭବନ, ଯୋଜନ, ଜଳଯୋଜନ। ତ ଏମିତି ସାରା ବିଭିନ୍ନ କ'ଣ ହେଇଥାଏ ନା ବଡ଼ ବଡ଼ ପଥର ଖଣ୍ଡ କ୍ଷୟ ହୋଇ ବାଲିରେ ପରିଣତ ହୁଅନ୍ତି ରାସାୟନିକ ପ୍ରକ୍ରିୟା। ଠିକ୍ ଅଛି। ସେଇ ପଥରଟା ସବୁ ଖଣ୍ଡ ହେଲେ ବାଲିରୁ ପୁଣି ତାର ଯେତେବେଳେ ଜଳର ସଂସ୍ପର୍ଶରେ ଆସିବ, ସେ ପୁଣି ମୂର୍ତ୍ତିକା ସୃଷ୍ଟି ହେବ ନା ହେବନି? ବୁଝିପାରୁଛ କ୍ଲାସଟିକୁ? ଠିକ୍ ଅଛି। ତାପରେ ଏବେ ଦେଖିବା ଆମେ ଜୈବିକ ପ୍ରକ୍ରିୟା। ଜୈବିକ ପ୍ରକ୍ରିୟା ପିଲାମାନେ କ'ଣ ନା ଜୈବିକ ପ୍ରକ୍ରିୟା ହେଉଛି କ'ଣ ନା ଏହି ପ୍ରକ୍ରିୟା ସାହାଯ୍ୟରେ ବଡ଼ ବଡ଼ ବୃକ୍ଷର ଚେର ଫାଙ୍କ ମଧ୍ୟ ଦେଇ ପ୍ରବେଶ କରି ପଥର ଖଣ୍ଡକୁ ଛୋଟ ଛୋଟ କରିକି ପରିଣତ କରିଥାନ୍ତି। ଦେଖିବ ଯେ ଆମର ଗୋଟେ ଏମିତି ଗୋଟେ କ'ଣ ଥିବ, ଗଛ ଥିବ, ତାର ଯଦି ଗଛ ଯଦି ଏଠି ଥିବ ହାଫ୍ କିଲୋମିଟର ପର୍ଯ୍ୟନ୍ତ, ମେ ବି 300 ମିଟର, 200 ମିଟର ପର୍ଯ୍ୟନ୍ତ ତାର କ'ଣ ହେଇଥିବ, ତାର ଚେରଟା ତାର ଲମ୍ବି ଥିବ। ତ ସେଇଗୁଡ଼ା ସବୁ ଯେଉଁ ମାଟି ଭିତରେ ଯେଉଁ ଯାଉଛୁ, ତାକୁ ଯେଉଁ ମାଟି ଭିତରେ ସେ ପଶିବା ସମୟରେ ଯାହା ବି ସବୁ ପଥର ସବୁ ପାଉଛୁ, ତାକୁ ସେ ଚୁନା କରିଦେଉଛୁ। ତ ପଥରରେ ଥିବା କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ସୋଡ଼ିୟମ୍, ଲୌହ ଯୌଗିକ ଏସବୁ ବୃକ୍ଷ ଶୋଷଣ କରିନେଇ ପଥରକୁ ଦୁର୍ବଳ କରିଦେଇଥାଏ। ଠିକ୍ ଅଛି। ତ ପଥର ଦେହରେ ଯାହା ବି ସବୁ ଜିନିଷ ରହିଲା, ୟା ଗଛର ଚେର ପଶିଲା, ଚେର ପଶିକି ତାକୁ କଲା, ସେ ନିଜେ ତାର ଟାଣି ନେଲା, ଯାହାଫଳରେ ଇଏ ସେଠି ଦୁର୍ବଳ ହେଇଗଲା। ତ ବ୍ୟାକ୍ଟେରିଆ, ଲାଇକେନ୍, ଶିଉଳି ଇତ୍ୟାଦି ଜଳ ଉପସ୍ଥିତିରେ ପଥର ଉପରେ ତାଙ୍କର ଖଣ୍ଡ ବୃଦ୍ଧି ଲାଭ କରି ଶିଳାଖଣ୍ଡ ଶିଳାକ୍ଷୟ କରନ୍ତି। ତାପରେ ସେଠି କ'ଣ ହେବ ନା ବ୍ୟାକ୍ଟେରିଆ ଏମାନେ ସବୁ ମିଶିକି ତାକୁ ପୁଣି କ୍ଷୟ କରିଦେବେ। ତ ଉଦ୍ଭିଦ ପ୍ରାଣୀମାନେ ମରିଯିବା ପରେ ବିଘଟନ ଦ୍ୱାରା ପ୍ରକ୍ରିୟାରେ ଜୈବିକ ଓ ରାସାୟନିକ ମୃତ୍ତିକା ଉର୍ବର ବଢ଼ିଥାଏ। ମନେ ରହିଲା? ଆମେ ତିନିଟା ପ୍ରକ୍ରିୟା ପଢ଼ିଲୁ। ତାପରେ ଆମେ ଜାଣି ରଖିବା ଦରକାର ଯେ ମୃତ୍ତିକା ହେଉଛି ପାଞ୍ଚ ପ୍ରକାର, ଯେମିତିକା ଖଣିଜ ମୃତ୍ତିକା। ମୃତ୍ତିକା ପାଞ୍ଚ ପ୍ରକାର ଉପାଦାନକୁ ନେଇ ଗଠିତ। ପାଞ୍ଚଟା ଉପାଦାନ ହେଲେ ମୃତ୍ତିକାଟା ଗଠିତ ହେବ: ଖଣିଜ ପଦାର୍ଥ, ବାୟୁ, ଜଳ, ଜୈବ ପଦାର୍ଥ ଓ ସଜୀବ ପଦାର୍ଥ। ଏଇସବୁର ମୃତ୍ତିକା ସୃଷ୍ଟିରେ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଙ୍କର ଅଛି। ଠିକ୍ ଅଛି। ତ ଆମେ ଅଶ୍ମମଣ୍ଡଳକୁ କମ୍ପ୍ଲିଟ୍ କରିଦେଲୁ ପିଲାମାନେ। ଏବେ ଜୈବ ମଣ୍ଡଳକୁ ଆମେ କମ୍ପ୍ଲିଟ୍ କରିବା। ପିଲାମାନେ, ଜୈବ ମଣ୍ଡଳ ମାନେ କ'ଣ ଆମେ ଜାଣିଛୁ। କ'ଣ ଜୈବ ମଣ୍ଡଳ ମାନେ କ'ଣ ନା ଯେଉଁଠାରେ କି ଜଳମଣ୍ଡଳ ବା ବାରିମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ ସମଷ୍ଟି ସ୍ଥଳରେ ପରସ୍ପର ମଧ୍ୟରେ ସମନ୍ୱୟ ଯୋଗୁଁ ଜୀବଜଗତ ବିକାଶ ସମ୍ଭବ ହୋଇପାରିଛି। ଠିକ୍ ଅଛି। We can not live without atmosphere. ଆମେ ବାୟୁମଣ୍ଡଳ ଦ୍ୱାରା ବଞ୍ଚିପାରିବା ନାହିଁ କି।
କି ହାଇଡ୍ରୋସ୍ଫିୟର ଦ୍ୱାରା ଆମେ ବଞ୍ଚିପାରିବା ନାହିଁ। ଠିକ୍ ଅଛି। ତ ଆମେ ତାଙ୍କ ଦ୍ୱାରା ବଞ୍ଚିପାରିବା ନାହିଁ। କାହିଁକି ନା ସେ ସବୁର ବିଭିନ୍ନ ତାଙ୍କ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଆମ ଜୀବନ ଧାରଣ କରିବା ପାଇଁ। ତ ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଏହି ଅଞ୍ଚଳକୁ ଜୈବମଣ୍ଡଳ କୁହାଯାଏ। ତ ଏଇ ତିନିଟା ମିଶିଲେ ଯେଉଁଠି ଜୀବଜଗତଟା ସମ୍ଭବ ହୋଇପାରୁଛି। ଆମକୁ ଜଳ ବି ଦରକାର, ଆମକୁ ବାୟୁ ବି ଦରକାର, ଆମକୁ ଅଶ୍ମମଣ୍ଡଳ ବି ଦରକାର। ତ ସେଇଠି କ'ଣ ହେଉଛି ନା ଜୀବଜଗତ ସୃଷ୍ଟି ହୋଇକି ସେଠି ଜୈବମଣ୍ଡଳ ହେଉଛି। ଠିକ୍ ଅଛି। ତ ଆମେ ଯଦି ଦେଖିବା ଯେ ଜୈବମଣ୍ଡଳ ମାନେ କ'ଣ, ଆମେ ତା ନାଁରୁ ବୁଝିପାରୁଛୁ ଯେ ଜୀବମାନଙ୍କର ସମଷ୍ଟି ନୁହେଁ, ବରଂ ଏହା ସମଗ୍ର ଜୀବ ଜଗତ ସହିତ ସଂଶ୍ଳିଷ୍ଟ ପରିବେଶ। ଯେ ଜୈବମଣ୍ଡଳ ମାନେ କ'ଣ? ଖାଲି ଜୀବ ନା, ଜୀବ ବି ରହିବେ, ଜୀବ ତ ରହିବେ ନିହାତି, ନହେଲେ ତାକୁ ଜୈବମଣ୍ଡଳ କ'ଣ ପାଇଁ କୁହାଯିବ? ଜୀବ ରହିବା ସହିତ ଏହା ସମଗ୍ର ଜୀବଜଗତ ଓ ସହିତ ଏଥିରେ ସଂଶ୍ଳିଷ୍ଟ ପରିବେଶକୁ ବୁଝାଇଥାଏ। ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇ ଏହା ଗଠିତ। ସୌରଶକ୍ତି ଦ୍ୱାରା ପରିଚାଳିତ ଏବଂ ଆତ୍ମନିରୀକ୍ଷଣକ୍ଷମ ଏକ ପ୍ରାକୃତିକ ସଂସ୍ଥା। ଠିକ୍ ଅଛି। ତ ଏହାକୁ ପୃଥିବୀର ବଡ଼ ପରିସଂସ୍ଥା ଭାବେ ଗ୍ରହଣ କରାଯାଇଛି। କାହାକୁ? ଏଇ ଜୈବମଣ୍ଡଳକୁ ପୃଥିବୀର ବଡ଼ ପରିସଂସ୍ଥା ଭାବେ ଗ୍ରହଣ କରାଯାଇଛି। ଏହା ଜୈବ ସଂଗଠନର ସର୍ବୋଚ୍ଚ ସ୍ତର। ଠିକ୍ ଅଛି। ଜୈବମଣ୍ଡଳର ବିଭିନ୍ନ ପ୍ରକାର ଜୀବ ବାସ କରନ୍ତି। ଯେମିତିକା କ'ଣ? ଉଦ୍ଭିଦ ମଧ୍ୟ ରହିଛି ଜୈବମଣ୍ଡଳରେ, ପ୍ରାଣୀ, ଅଣୁଜୀବ, ମନୁଷ୍ୟ। ଠିକ୍ ଅଛି। ତ ବାୟୁମଣ୍ଡଳରୁ 15 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଜୈବମଣ୍ଡଳ ବ୍ୟାପିଥାଏ। ତ ବାୟୁମଣ୍ଡଳରୁ 15 କିଲୋମିଟର, ଠିକ୍ ଅଛି, 15 କିଲୋମିଟର ଆମର ତାର ଭିତରେ ଜୈବମଣ୍ଡଳଟା ରହିଛି। ସେହିପରି ବାରିମଣ୍ଡଳରୁ 12 କିଲୋମିଟର ଏବଂ ଅଶ୍ମମଣ୍ଡଳରୁ 8 କିଲୋମିଟର ଉଚ୍ଚତାର ଏହା ବିସ୍ତୃତ। ମନେ ରହିଲା ପିଲାମାନେ? ତ ଜୈବମଣ୍ଡଳଟା ଭଲ ଭାବରେ ନୋଟ୍ କରିବ। ଜୈବମଣ୍ଡଳଟା ବାୟୁମଣ୍ଡଳରୁ 15 କିଲୋମିଟର ପର୍ଯ୍ୟନ୍ତ ଏବଂ ବାରିମଣ୍ଡଳରୁ 12 କିଲୋମିଟର ପର୍ଯ୍ୟନ୍ତ ଏବଂ ଅଶ୍ମମଣ୍ଡଳରୁ 8 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ରହିଛି। ଏସବୁ କିଲୋମିଟର, ଏସବୁ କିଲୋମିଟର। ଠିକ୍ ଅଛି। ତ ଜଳବାୟୁର ଅନୁସାରେ ଜୈବମଣ୍ଡଳ ହେଉଛି ବିଭିନ୍ନ ପ୍ରକାର। ଯେମିତି କ'ଣ, ଏସବୁ ତୁମେ ଜାଣିଛ, ବିଷୁବ ମଣ୍ଡଳୀୟ, ମନେ ପଡ଼ୁଛି ନା ମନେ ପଡ଼ୁନି? ପୁରାପୁରି ମନେ ପଡ଼ିଯାଉଥିବ। ତୁନ୍ଦ୍ରା, ନାତିଶୀତୋଷ୍ଣ, ଠିକ୍ ଅଛି, ଏଗୁଡ଼ା ସବୁ ଦେଇଛି। ସ୍ଥଳଭାଗ, ଜଳଭାଗ, ଏମିତି ବିଭିନ୍ନ ସାରା ଦେଇଛି। ତ ବିଭିନ୍ନ ଜୀବ ବିଭିନ୍ନ ପରିସଂସ୍ଥାରେ, ଭିନ୍ନ ଭିନ୍ନ ପରିସଂସ୍ଥାରେ ବାସ କରନ୍ତି। ବାଘ ଭାଲୁ ଜଙ୍ଗଲରେ, ଚଢ଼େଇ କେଉଁଠି ରୁହେ ନା ଚଢ଼େଇ ରୁହେ ଗଛରେ। ତ ସେମାନେ ବିଭିନ୍ନ ଜୀବ, ତାଙ୍କ ପରିବେଶ ଅଲଗା, ତାଙ୍କ ପରିବେଶ ଅଲଗା। ଆମେ ଯଦି କହିବା ବାଘ ଆସିକି ଆମ ଘରେ ରହିବ, it is possible? Is it possible? No. ଠିକ୍ ଅଛି। ଓଟ ମରୁଭୂମିରେ, ତିମି ଗଭୀର ସମୁଦ୍ରରେ। ତିମି ରହୁଛି ଗଭୀର ସମୁଦ୍ର, ତମେ କହିବ ତାକୁ ଆଣିକି ମୁଁ ଆମ ଘର ପୋଖରୀରେ ଛାଡ଼ିମି, ହବ ନା? ପୋଖରୀରେ ତମ ରହିବ ନା? ରହିବନି। ସେହିପରି ପଦ୍ମ, କଇଁ, ଠିକ୍ ଅଛି, ଚିଙ୍ଗୁଡ଼ିଆ ଦଳ ଏ ଇତ୍ୟାଦି ଜଳରେ, ବର, ଅଶ୍ୱତ୍ଥ ପ୍ରଭୃତି ଅଳ୍ପ ଆର୍ଦ୍ରଭୂମିରେ, ଖଜୁରୀ, ସିଜୁ ଏସବୁ ମରୁଭୂମିରେ ରହିପାରିବେ। ତ ଆମେ ଦେଖିବା ପାଇଁ ଗଲେ ତ ବିଭିନ୍ନ ପ୍ରକାର ଜୀବମାନଙ୍କ ପାଇଁ ବିଭିନ୍ନ ପ୍ରକାର ପରିବେଶ ଅଛି। ସେମାନେ ଗୋଟେ ପରିବେଶରେ ସମସ୍ତ ଜୀବ ରହିପାରିବେ ନାହିଁ। ଆମେ ଯଦି ବରଗଛକୁ ନେଇକି ଯଦି ମରୁଭୂମିରେ ଯଦି ଲଗେଇଦେବା, ତାହେଲେ କ'ଣ ହେବ? ହେବ କି? ବରଗଛ କେବେ ହେଲେ ମରୁଭୂମିରେ ଲାଗିପାରିବ ନାହିଁ, କାହିଁକି ନା ତା ପରିବେଶ ସେଇଟା ନୁହେଁ। ତେଣୁ କ'ଣ ଅଛି ନା ମନୁଷ୍ୟ କିନ୍ତୁ ନିଜ ରୁଚି ଅନୁସାରେ ଉପଯୁକ୍ତ ପରିବେଶ ସୃଷ୍ଟି କରି ବିଭିନ୍ନ ପ୍ରାଣୀ, ଉଦ୍ଭିଦକୁ ସେମାନଙ୍କର ପରିସଂସ୍ଥାକୁ ଆଣିଛି। କିନ୍ତୁ ମଣିଷ କ'ଣ କରିଛି ନା ନିଜର ଗୋଟେ ସ୍ୱତନ୍ତ୍ର ଗୋଟେ ପରିବେଶ ଗୋଟେ ସୃଷ୍ଟି କରିଛି। ସେଠି ଉଦ୍ଭିଦକୁ ବି ରଖିପାରୁଛୁ, ପଶୁକୁ ବି ରଖିପାରୁଛୁ, ଜୀବକୁ ବି ରଖିପାରୁଛୁ, ସବୁ କିଛି କରିପାରୁଛୁ। ଠିକ୍ ଅଛି। ତାପରେ ଅଛି ଜୀବ ସମାଜ ପାଇଁ ପରିବେଶର ଗୁରୁତ୍ୱ। ପରିବେଶ, ଆମ ଯେଉଁ ଜୀବ ସମାଜ ପାଇଁ ପରିବେଶର ଗୁରୁତ୍ୱ କେତେ, ଏହାକୁ ଆମେ ଆସନ୍ତାକାଲିର କ୍ଲାସ୍ରେ, ଅର୍ଥାତ୍ ଆସନ୍ତାକାଲି ମାନେ କି ବାର ହେଉଛି? ଆମର ଗୁରୁବାର। ଠିକ୍ ଅଛି। ତ ଆମେ ଗୁରୁବାର କ୍ଲାସ୍ରେ ଏହାକୁ ଆମେ ଡିସ୍କସନ୍ କରିବା। ତେଣୁ ଏଇ କ୍ଲାସ୍ଟି ତୁମମାନଙ୍କୁ କେମିତି ଲାଗିଲା, ନିଜର ମତାମତ ଏଇ ଭିଡ଼ିଓ, ଏଇ କ୍ଲାସ୍ଟି ଆଟେଣ୍ଡ ସରିଲା ପରେ ତୁମେ ଯାଇକି କମେଣ୍ଟ ବକ୍ସରେ ଦେବ। ଏବଂ ଆଶା କରୁଛି ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥିବେ। ଠିକ୍ ଅଛି। ଏବଂ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ନେକ୍ସଟ କ୍ଲାସ୍ ପାଇଁ ଯେମିତି ଆଟେଣ୍ଡ, ଯେମିତି ଆଲର୍ଟ ଥିବ, ଠିକ୍ 8ଟା ବେଳେ ଆମର କ୍ଲାସ୍, ଲାଇଭ୍ କ୍ଲାସ୍ ହେବ। ଠିକ୍ ଅଛି।